ଏ ବିଲୁଆଟା କୁଆଡ଼େ ଗଲା କେଜାଣି? ଏତେ ବେଳ ହେଲାଣି, ଏ ବିଲୁଆର ଦେଖା ଦର୍ଶନ ନାହିଁ। ଆରେ ବିଲୁଆ ଭାଇ, ଆଜି କ'ଣ ଆସିବାରେ ଲେଟ୍ ହେଲା?
ନାଇଁ ମୋ ମିତ୍ରେ, ଏ ପାଖରେ ଟିକେ କାମ ଥିଲା ତ, କାମ ସାରି ଆସିଲା ବେଳକୁ ଟିକେ ବିଳମ୍ବ ହୋଇଗଲା ଆଉ।
ହଉ, ସେ କଥା ଛାଡ଼, ଆଜି ଆମେ କ'ଣ ଖାଇବା କହିଲ?
ଆଜି ଆମେ କ'ଣ ଖାଇବା? ମହାରାଜା ଥିଲେ ବୋଲି ଆମର କିଛି ଅସୁବିଧା ହେଉନଥିଲା, ହେଲେ ଏବେ ତ ମହାରାଜା ବାହାରକୁ ଯାଇଛନ୍ତି।
ହଁ, ତମେ ସତ କହିଲ।
ଆଉ କ'ଣ କରିବା, ଏମିତି ଆମେ ପାଳି କରି ଖାଦ୍ୟ ସଂଗ୍ରହ କରିବା।
ହଁ, ସେଇଆ କରିବା। କାଲି ମୋ ପାଳି ଥିଲା, ମୁଁ ଖାଦ୍ୟ ଆଣିଥିଲି। ଆଜି ତମ ପାଳି, ତମେ ଯାଅ ଖାଦ୍ୟ ସଂଗ୍ରହ କରି ଆଣିବ।
ହଉ ଛାଡ଼, ଆଜି ତୋ ପାଇଁ କ'ଣ ଆଣିବି କହିଲୁ?
ଆଜି ମୋ ପାଇଁ ଠେକୁଆ ଆଣିଲେ ଭାରି ଭଲ ହୁଅନ୍ତା, ଆମେ ସାଙ୍ଗ ହୋଇ ଖାଆନ୍ତେ।
ଇଏ ଗୋଟେ କଥା, ଠିକ ଅଛି, ମୁଁ ନେଇକି ଆସିବି ଆଉ।
ହଉ ତାହେଲେ ଯାଅ। ମୈତ୍ରୀ, ଟିକେ ଶୀଘ୍ର ପଳେଇ ଆସିବ।
ହଁ ହଁ, ତୁମେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ପଳେଇ ଆସିବି ଯେ।
ମୈତ୍ରୀ, ତମେ ଆଜି ବହୁତ ଲେଟ୍ କରିଦେଲ।
କ'ଣ ଆଉ କରିବି, ଏ ଠେକୁଆକୁ ତଡ଼ି ତଡ଼ି ମୁଁ ପୁରା ହାଲିଆ ହେଇଗଲି, ସେଥିପାଇଁ ଦେଖୁନୁ ମୋର ବିଳମ୍ବ ହେଇଗଲା।
ହଉ ଛାଡ଼ ସେସବୁ କଥା, ଚାଲିଲ ଆମେ ଖାଇବା, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ମୈତ୍ରୀ, ଆସିଗଲ?
ହଁ ମୈତ୍ରେ, ମୁଁ ଆସିଗଲି। ମୈତ୍ରେ, ଆଜି ତମ ପାଳି, ତମେ ଯାଅ ଖାଦ୍ୟ ଧରି ଆସିବ।
ହଁ ମୈତ୍ରୀ, ମୁଁ ଯାଉଛି। ଆରେ ବା, ଏଇଟା ତ ଗୋଟେ ବଡ଼ ଶିକାରଟା, ହେଲେ ମୁଁ ତାହାକୁ ନେଇପାରିବିନି। ଯାଉଛି ବିଲୁଆକୁ ଡାକି ଆଣିବି, ଏଇଠି ମିଶି ଆମେ ଦି ଜଣ ଯାକ ଆରାମରେ ଖାଇବୁ।
ମୈତ୍ରେ, କ'ଣ କିଛି ନ ଆଣି ଶୀଘ୍ର ପଳେଇ ଆସିଲ?
ନା ମୈତ୍ରୀ, ଗୋଟେ ବଡ଼ ଶିକାରଟେ ତ, ମୁଁ ତାକୁ ଟେକି ଆଣିପାରିବିନି। ତୁମେ ଚାଲ, ଆମେ ସେଠି ମିଶିକି ଖାଇବା।
ହଁ ଚାଲ ଚାଲ, କେଉଁଠିକି ଯିବା?
ତମେ ଆସ ମୋ ପଛରେ।
ହଉ ଚାଲ। ଓହୋ, ଆଜିର ଖାଇବାଟା ପୁରା ଜମିଗଲା।
ମୈତ୍ରୀ, ଆଜି ଟିକେ ରୋହି ମାଛ ଆଣିଲେ ହୁଅନ୍ତାନି?
ଇଏ ଗୋଟେ କଥା, ମୁଁ ନିଶ୍ଚୟ ଧରି ଆସିବି ନା ଆଉ। ଆରେ, ମୁଁ ତ ମୋ ଜୀବନରେ କେବେ ମାଛ ଧରି ପାରିନି, ଆଜି ମୁଁ କେମିତି ମାଛ ମୋ ମାଇତ୍ରଙ୍କ ପାଇଁ ନେବି? ମୋ ମୁଣ୍ଡରେ କିଛି ବୁଦ୍ଧିବାଟା ପଶୁନି।
ଆରେ ବିଲୁଆ, ଏତେ ଦିନ ପରେ ନଦୀକୁ ଆସିଲୁ, କ'ଣ ପାଣି ପିଇବୁ?
ନାଇଁ ମ କୁମ୍ଭୀର ଭାଇ, ମୁଁ ପାଣି ପିଇବାକୁ ଆସିନି।
ଆଉ ତାହେଲେ କୁଆଡ଼େ ଆସିଛୁ?
ମୋ ମୈତ୍ର କହିଛନ୍ତି ଆଜି ରୋହି ମାଛ ଖାଇବେ ବୋଲି, ସେଥିପାଇଁ ମୁଁ ଏ ନଦୀ ପାଖକୁ ଆସିଛି।
ଏଇ ନଦୀରେ ତ ରୋହି ମାଛ ନାହିଁ, ଯଦି ବି ଥାଏ ତତେ ମୁଁ ଦେବିନି।
କ'ଣ ପାଇଁ ଦବନି?
ତୋର କ'ଣ ମନେ ନାହିଁ ତୁ ମୋ ଦେହରେ ନିଆଁ ଲଗେଇ ଦେଇଥିଲୁ ବୋଲି?
ଓହୋ, ସେଥିପାଇଁ ଦେବନି। ହଉ ନଦିଅ, ମୁଁ କ'ଣ ଆଉ ନଦୀ ଦେଖିନି କି?
ହଁ ହଁ, ଯାଅ, ଆରପଟ ପୋଖରୀରୁ ମାଛ ନେଇ ତମ ମୈତ୍ରକୁ ଦବ।
ହଁ ହଁ, ମୁଁ ଯାଉଛି।
ମୁଁ ଏ ମାଛର ଉପର ପଟ ହିଁ ନେବି।
ଆଉ କଣ ନା, ମୁଁ ବି ଉପର ପଟ ନେବି।
ମୁଁ ଧରିଛି ମାନେ ଉପର ପଟ ହିଁ ନେବି।
ମୁଁ ତତେ କହିଛି ମାନେ ମୁଁ ଉପର ପଟ ହିଁ ନେବି।
ଏବେ ଆମେ କଣ କରିବା? ମାଛଟାକୁ ମୁଁ ଆଗ ଧରିଛି, ତୁ ମୋତେ ଖାଲି ସାହାଯ୍ୟ କରିଛୁ।
ନା ନା ନା, ମୋର ବି ମାଛ ଦରକାର, ମୁଁ ଛାଡ଼ିବିନି।
ଆରେ ବା, ଏଇଟା ତ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଦୁଇ ଜଣଙ୍କୁ ମିଛ କହିବି ଆଉ ଅଧା ମାଛ ନେଇଯିବି। ଆଉ ଆରେ କଣ ହେଇଛି ତମ ମାନଙ୍କର?
ବିଲୁଆ ନନା, ଆମ ଭାଗ ଛିଡୁନି। ଆମେ ଦୁଇ ଜଣ ବିଲେଇ, ମାଛ କିନ୍ତୁ ଗୋଟିଏ। କେମିତି କଣ କରିବୁ କହିଲ?
ଆରେ ଇଏ ଗୋଟେ କଥା, ମୁଁ ଏମିତି ଭାଗ ବଣ୍ଟା ଆଗରୁ କେତେ କରିଛି ନା। ଆଉ ଦିଅ ମତେ ଦିଅ, ମୁଁ ଭାଗ ବାଣ୍ଟି ଦଉଛି। ହେଲେ ଗୋଟେ କଥା ମନେ ରଖ, ମୁଁ ବାଣ୍ଟିବି ମାନେ ମୁଁ ଏଥିରୁ ଭାଗେ ନେବି।
ହଁ ହଁ, କିଛି କଥା ନାହିଁ, ତମେ ତମର ଭାଗ ନବ ଆଉ।
ଏବେ ଭାଗ ଛିଡ଼ିଲା ତ?
ହେଲେ ତମେ ତ ଅଧିକ ମାଛ ନେଇଗଲ, ଆମେ ଆଉ କଣ ଖାଇବୁ?
ମୋ ମିତ୍ର ତେଣେ ମତେ ଚାହିଁ ବସିଛନ୍ତି। ମୁଁ ମାଛ ନେଇକି ଗଲେ ଆମେ ସାଙ୍ଗ ହେଇକି ଖାଇବୁ।
ହେଲେ ଆମର ତ ମାଛ କମିଗଲା।
କିଛି କମିନି ମ, ଏକଦମ ଠିକ ଅଛି। ମୁଁ ଏବେ ଯାଉଛି।
ମୁଁ ଅଯଥାରେ ତୋ ସାଥିରେ କଳି କଲି। ଆମେ ଦି ଜଣ ଭାଗ ବାଣ୍ଟି ଖାଇଥିଲେ ସବୁ ମାଛ ଖାଇଥାନ୍ତେ।
ହଁ, ଭଲ ହେଇଥାନ୍ତା। ଆମ ଏ ଦି ଜଣ କଳିରେ ଏ ବିଲୁଆର ଲାଭ ହେଲା।
ହଁ ପରା।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।